ୱେଷ୍ଟଇଣ୍ଡିଜ୍ ସହିତ ଭାରତର ବିଜୟ ପରେ ବର୍ତ୍ତମାନ ଫ୍ୟାନଙ୍କ ନଜର ରହିଛି ଏସିଆ କପ୍ ଉପରେ। ତେବେ ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ତେବେ ଏହାକୁ ନେଇ ଭାରତୀୟ ଦଳର ଟିମ ଆନାଉନ୍ସମେଣ୍ଟ ମଧ୍ୟ ହୋଇସାରିଛି। ତେବେ ଏହି ଦଳରେ ବର୍ତ୍ତମାନ ବିରାଟ କୋହଲି ଓ କେଏଲ ରାହୁଲଙ୍କର ରିଟର୍ଣ୍ଣ ହୋଇଛି। ରୋହିତ ଶର୍ମା କ୍ୟାପ୍ଟେନ୍ ରହିଥିବା ବେଳେ କେଏଲ ରାହୁଲଙ୍କୁ ଉପକ୍ୟାପ୍ଟେନ୍ ବନାଯାଇଛି। ତେବେ କିଙ୍ଗ କୋହଲି ଓ କେଏଲ ରାହୁଲଙ୍କ ରିଟର୍ଣ୍ଣରେ ତାଙ୍କ ଫ୍ୟାନଙ୍କ ଖୁସିର ଅନ୍ତ ନାହିଁ। ଏହାକୁ ନେଇ ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ ଅନେକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ହର୍ଷ କୋଠରୀ ନାମକ ଜଣେ ୟୁଜର ସଲମାନ ଖାନଙ୍କ ଦବଙ୍ଗ ଫଟୋ ଲଗାଇ ଲେଖିଲେ, "ସ୍ୱାଗତ नहीं करोगे हमारा?" ଆପଣଙ୍କୁ କହି ରଖୁ ଯେ ଦୀର୍ଘ ଦିନ ପରେ ସର୍ଜରୀ କରି କେଏଲ ରାହୁଲ ଦଳରେ ରିଟର୍ଣ୍ଣ ହୋଇଛନ୍ତି। ତେବେ ଫ୍ୟାନ୍ ତାଙ୍କ ବ୍ୟାଟ୍ରୁ ଆଗ ଭଳି ରନ୍ ଆଶା କରୁଛନ୍ତି। ବିରାଟ କୋହଲିଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ପାଖାପାଖି 3 ବର୍ଷ ହେବ ତାଙ୍କ ବ୍ୟାଟ୍ରୁ ଶତକ ଦେଖାଯାଇ ନାହିଁ। ତେବେ ଏସିଆ କପ୍ରେ କିଙ୍ଗ କୋହଲି ଷ୍ଟ୍ରଙ୍ଗ କମ୍ବ୍ୟାକ୍ କରିବେ ବୋଲି ସମସ୍ତ କ୍ରିକେଟ ପ୍ରେମୀଙ୍କ ଆଶା ରହିଛି। ୟୁଏଇରେ ହେବାକୁ ଥିବା ଏସିଆ କପ୍ରେ ଛଅଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। କହି ରଖୁ ଯେ ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ ଆଗରୁ କ୍ୱାଲିଫାଏ କରିସାରିଛନ୍ତି। ତେବେ 6 ନମ୍ବର ଟିମ୍ ପାଇଁ କ୍ୱାଲିଫାଇଂ ରାଉଣ୍ଡ ଖେଳାଯିବ, ଯେଉଁଥିରେ ହଂକଂ, କୁଏତ, ସିଙ୍ଗାପୁର ଓ ୟୁଏଇ ସାମିଲ ଅଛନ୍ତି। ତେବେ ଅଗଷ୍ଟ 20ରୁ ଏହି କ୍ୱାଲିଫାଇଂ ମ୍ୟାଚ୍ ଆରମ୍ଭ ହୋଇଯିବ। ତେବେ ଏସିଆ କପ୍କୁ ନେଇ ଆପଣଙ୍କର ରାୟ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।